ସଲ୍ୟୁସନ୍ କ୍ୱେଶ୍ଚନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ପଢ଼ିବା ଅଭ୍ୟାସ କାର୍ଯ୍ୟ 8.1ର ସମସ୍ତ ପ୍ରଶ୍ନର ଉତ୍ତର। ତ ଏଇଭଳିଆ ଏଜୁକେସନାଲ୍ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ବି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓକୁ ଦେଖୁଥିବାରୁ ଆଉ ସପୋର୍ଟ କରୁଥିବାରୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ତେବେ ଆଜି ଅଭ୍ୟାସ କାର୍ଯ୍ୟ 8.1ର ସମସ୍ତ ପ୍ରଶ୍ନର ଉତ୍ତର କରିବା। ତେବେ ଦେଖନ୍ତୁ, 1 ନମ୍ବରଟି କ'ଣ ଅଛି? ରହିମ 200ଟି ଡାକ ଟିକଟ ସଂଗ୍ରହ କରିଥିଲା। ହାସିନା ରହିମ ଅପେକ୍ଷା 12% ଅଧିକ ଡାକ ଟିକଟ ସଂଗ୍ରହ କରିଥିଲା। ତେବେ ହାସିନା ସଂଗ୍ରହ କରିଥିବା ଡାକ ଟିକେଟ ସଂଖ୍ୟା କେତେ? ଠିକ୍ ଅଛି, ତ ଏହାର ସମାଧାନ ଆମେ କରିବା, ଚାଲନ୍ତୁ। ଠିକ୍ ଅଛି, ତ ଏହାର ସମାଧାନ କରିବା। ଦେଖନ୍ତୁ, ପ୍ରଥମେ କ'ଣ ଦେଇଛି ପ୍ରଶ୍ନ ଅନୁସାରେ ନା ରହିମ କେତେ ଡାକ ଟିକେଟ ସଂଗ୍ରହ କରିଛି, ତାକୁ ଆମେ ଲେଖିଦେବା। ପ୍ରଥମେ ରହିମ ଏଠି ଲେଖିବା, ରହିମ 200ଟି, ରହିମ ଡାକ ଟିକେଟ ସଂଗ୍ରହ କରିଥିଲା। ଦେଖନ୍ତୁ କେତେ, ଏଠି ଲେଖିଦେବା ପ୍ରଥମେ ରହିମ ଡାକ ଟିକେଟ ସଂଗ୍ରହ କରିଥିଲା ହେଉଛି 200ଟି। ଠିକ୍ ଅଛି, 200ଟି। ତେଣୁ ଏଠି ଲେଖିଦେବା 200ଟି। ତାପରେ ଦେଖନ୍ତୁ କ'ଣ ଅଛି ନା ହାସିନା କେତେ ସଂଗ୍ରହ କରିଥିଲା ନା ହାସିନା ଡାକ ଟିକେଟ ସଂଗ୍ରହ କରିଥିଲା, ହାସିନା ସଂଗ୍ରହ କରିଥିଲା ସମାନ କେତେ ନା 12 ଶତକଡ଼ା ଅଧିକ। ଠିକ୍ ଅଛି, ତେବେ 12 ଶତକଡ଼ା ଅଧିକ, 200ର 12 ଶତକଡ଼ା ଅଧିକ ସଂଗ୍ରହ କରିଥିଲା। ଠିକ୍ ଅଛି, ତାମାନେ ରହିମ ଅପେକ୍ଷା 12 ଶତକଡ଼ା ଅଧିକ ସଂଗ୍ରହ କରିଥିଲା। ତେବେ ଏଠି ଯେଉଁ 200ର, ସରି, 200ର ଏଠି ହେବ 200ର 12 ଶତକଡ଼ା। ଠିକ୍ ଅଛି, ତେବେ 200ର ଏଠି 12 ଶତକଡ଼ା ସମାନ କେତେ ନା 200 ର ମାନେ ଏଠି ର ଯେଉଁ ଅଛି ଗୁଣନ ହେବ, ତ ଗୁଣନ 12 ବିଭକ୍ତ 100, ଏଇଟା ହେଇଯିବ ଶତକଡ଼ା ତାର ବାହାରିଯିବ। ଠିକ୍ ଅଛି, ତ ଏଠି ଦୁଇଟା ଶୂନ କଟିଗଲା, ଆଉ କିଏ ରହିଲା? 12, 2 ଗୁଣନ 12। ଠିକ୍ ଅଛି, ତେବେ ହେଇଯିବ 24। ଠିକ୍ ଅଛି, ତେବେ କେତୋଟି ସଂଗ୍ରହ କରିଥିଲା ଏଠି ଲେଖିବା। ଅତଏବ ହାସିନାର ଦେଇନାହିଁ ଆମ, ହାସିନା କେତୋଟି ସଂଗ୍ରହ କରିଥିଲା, ଖାଲି ଦେଇଛି 12%, 12 ଶତକଡ଼ା ଅଧିକ ସଂଗ୍ରହ କରିଥିଲା ଦେଇଛି। ତ ଏଠି ଲେଖିବା ହାସିନା ସଂଗ୍ରହ କରିଥିବା ଡାକ ଟିକଟ ସଂଖ୍ୟା। ଠିକ୍ ଅଛି, ତ ରହିମ ଅପେକ୍ଷା କେତୋଟି ଅଧିକ ସଂଗ୍ରହ କରିଛି? 24ଟି ସଂଗ୍ରହ କରିଛି। ତେବେ ରହିମର ଅଛି 200ଟି ଆଉ ଇଏ 24ଟି ଅଧିକ ସଂଗ୍ରହ କରିଛି, ମାନେ 12 ଶତକଡ଼ା। ଠିକ୍ ଅଛି, ତ ହେଇଯିବ କେତେ ନା 224ଟି। ତେବେ ରହିମ ଅପେକ୍ଷା 12% ସଂଗ୍ରହ କରିଛି ଅଧିକ, ତ ଇଏ ଟୋଟାଲ ସଂଗ୍ରହ କରିଛନ୍ତି 200। 2 ନମ୍ବରଟି ଦେଖନ୍ତୁ କ'ଣ ଅଛି। ମିଥୁନ 150ଟି ନଡ଼ିଆ ବିକିବାକୁ ରଖିଥିଲା, ସେଥିରୁ 20% ନଷ୍ଟ ହୋଇଗଲା, 20 ଶତକଡ଼ା। ଅବଶିଷ୍ଟ ନଡ଼ିଆକୁ ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ବିକିଲେ ନଡ଼ିଆ ବିକ୍ରିରୁ ସେ ମୋଟ କେତେ ଟଙ୍କା ପାଇଲା? ଠିକ୍ ଅଛି, ତ ଏଠି 20%, 150ଟି ନଡ଼ିଆ ରଖିଥିଲା ଆଉ 20 ଶତକଡ଼ା ନଷ୍ଟ ହୋଇଗଲା। ତେବେ ଏଠି ଆମେ ପ୍ରଥମେ ଭଲକି ବୁଝନ୍ତୁ ଯେ 20 ଶତକଡ଼ା ଯେଉଁ କାହାର 20 ଶତକଡ଼ା ନା 150ର 20 ଶତକଡ଼ା ନଷ୍ଟ ହୋଇଗଲା। ତେବେ ଆମକୁ ସେଇ 20 ଶତକଡ଼ା ପ୍ରଥମେ ବାହାର କରିବାକୁ ପଡ଼ିବ। ଠିକ୍ ଅଛି, ତ ଏଠି ଲେଖିବା ମିଥୁନ କେତୋଟି ନଡ଼ିଆ ରଖିଥିଲା ବିକିବାକୁ। ଏଠି ଲେଖିଦେବା ମିଥୁନ ନଡ଼ିଆ ରଖିଥିଲା, ମିଥୁନ ନଡ଼ିଆ ରଖିଥିଲା, ନଡ଼ିଆ ବିକିବାକୁ ରଖିଥିଲା, ତ କେତୋଟି ନା 150ଟି। ଠିକ୍ ଅଛି, 150ଟି ନଡ଼ିଆ ରଖିଥିଲା। ତାପରେ 20 ଶତକଡ଼ା ନଷ୍ଟ ହୋଇଗଲା। ନଷ୍ଟ ହେଲା କେତୋଟି? ନଷ୍ଟ ହେଲା କେତୋଟି ଦେଇନାହିଁ, କେତୋଟି ନଡ଼ିଆ ନଷ୍ଟ ହେଲା ଦେଇନାହିଁ, ତ କେତୋଟି ନଡ଼ିଆ ଆମକୁ ବାହାର କରିବାକୁ ପଡ଼ିବ। ତ ଏଠି 20 ଶତକଡ଼ା ନଷ୍ଟ ଦେଇଛି। ଠିକ୍ ଅଛି, ତ ଏଠି 20 ଶତକଡ଼ା ଏଠି ଲେଖିଦେବା। 20 ଶତକଡ଼ା କାହାର ନା 150ର 20 ଶତକଡ଼ା ଏଠି ହେବ ନଷ୍ଟ ହେଲା। ତ ଏବେ କ'ଣ କରିବା ଦେଖ ନା 150ର ର ମାନେ ଏଠି ଗୁଣନ ହେଇଯିବ ଆଉ 20 ବିଭକ୍ତ 100 ହେଇଯିବ। ଠିକ୍ ଅଛି, ତ ଏଠି କ'ଣ ହେବ ଦେଖନ୍ତୁ, ଏଠି ଏହାର ଗୋଟେ ଶୂନ କାଟିଦେଲେ, ଏଠି ଗୋଟେ ଶୂନ କାଟିଦେଲେ 10, ଏଠି ଗୋଟେ ଶୂନ କାଟିଦେଲେ, ଠିକ୍ ଅଛି। ଆଉ କେତେ ରହିଲା ନା 15 ଗୁଣନ 2, ତ କେତେ ହେବ? 30। ତ ଏଠି ଜାଣିପାରୁଥିବ ଯେ 30ଟି ନଡ଼ିଆ ନଷ୍ଟ ହୋଇଯାଇଛି। ଠିକ୍ ଅଛି। ତ 30ଟି ନଡ଼ିଆ ନଷ୍ଟ ହୋଇଗଲା ପରେ ଆଉ କେତୋଟି ରହିଲା? 150ରୁ 30 ଗଲେ ଆଉ କେତୋଟି ରହୁଛି ଜାଣି ହେଉଛି। ତ ଏଟାକୁ ଆମେ ଏଠି ଲେଖିଦେବା, ପ୍ରଶ୍ନ ଅନୁସାରେ ଆମେ ଲେଖିଦେବା। ଠିକ୍ ଅଛି। ତ କେତେ ଲେଖିବା? ଅବଶିଷ୍ଟ ନଡ଼ିଆ। ଠିକ୍ ଅଛି। ତ ଅବଶିଷ୍ଟ ନଡ଼ିଆ ରହିଲା କେତୋଟି ନା 150। ନଷ୍ଟ ହୋଇଗଲା ପରେ ଅବଶିଷ୍ଟ କେତୋଟି ରହିଲା ନା 150ରୁ 30 ଗଲେ 120ଟି। ତ 120ଟି ନଡ଼ିଆ ବର୍ତ୍ତମାନ ତା ପାଖରେ ରହିଲା। ତ ସେଟା ଗଲା। ତାପରେ ଏବେ ଦେଖନ୍ତୁ କ'ଣ କହିଛି ନା ସେ ଗୋଟା ପ୍ରତି 5 ଟଙ୍କା ହିସାବରେ ଯଦି ବିକିବ, ତେବେ ସେ କେତେ ଟଙ୍କା ପାଇବ? ତାହେଲେ ଏଠି ଲେଖିବା, ଗୋଟିଏ ନଡ଼ିଆର ଦାମ କେତେ ନା 5 ଟଙ୍କା କରି ବିକ୍ରି କରିବ, 5 ଟଙ୍କା। ଠିକ୍ ଅଛି। ତେବେ ତା ପାଖରେ ଆଉ 120ଟି ନଡ଼ିଆ ଅଛି। 120ଟି ନଡ଼ିଆ ତା ପାଖରେ ଆଉ ଅଛି। ତେବେ 120ଟି ନଡ଼ିଆର ଦାମ କେତେ ହେବ? ତେବେ 120ଟି ନଡ଼ିଆର ଦାମ ହେବ କ'ଣ ହେବ ଏଠି ନା 120 ଗୁଣନ 5। ଠିକ୍ ଅଛି। 120 ଗୁଣନ 5, ତେବେ କେତେ ଆସିବ ନା ଏଠି ୟାକୁ ଗୁଣନ କରିଦେଲେ ଆସିବ 600। ଠିକ୍ ଅଛି। ତ 600 ଟଙ୍କା। ତ ସେ ଗୋଟେକୁ 120ଟି ନଡ଼ିଆକୁ ଗୋଟିଏ 5 ଟଙ୍କା କରି ବିକିଲେ ତାହେଲେ କେତେ ଟଙ୍କା ସେ ପାଇବ ନା 600 ଟଙ୍କା ପାଇବ। ଆଉ ଏଇଟା ହିଁ ତା'ର ଆନ୍ସର୍। ଏବେ ନେକ୍ସଟ, ତାପରେ ଅଭ୍ୟାସ କାର୍ଯ୍ୟ 8.1ର 3 ନମ୍ବରଟି କରିବା। ଠିକ୍ ଅଛି। ତ ଜନ୍ ପରୀକ୍ଷାରେ 445 ନମ୍ବର ରଖିବାରୁ ତା'ର ପ୍ରଥମ ଶ୍ରେଣୀ ନମ୍ବରରୁ 35 ନମ୍ବର କମ୍ ରହିଲା। ଠିକ୍ ଅଛି। ତ ଆମେ ସମାଧାନ କରିବା। ଏଠି ଦେଖ, ତ ପ୍ରଥମେ ଦେଖନ୍ତୁ, 35 ନମ୍ବର କମ୍ ରହିଲା। ଯଦି ପ୍ରଥମ ଶ୍ରେଣୀରେ ପାସ୍ କରିବା ଲାଗି ଅତି କମ୍ରେ 60% ନମ୍ବର ଆବଶ୍ୟକ ହୋଇଥାଏ, ତେବେ ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା? ତେବେ ଜନ୍ ପରୀକ୍ଷାରେ ଦେଖନ୍ତୁ, ଆମେ ଏଠି ଲେଖିଦେବା ଜନ୍ ପରୀକ୍ଷାରେ ରଖିଥିବା ନମ୍ବର କେତେ ଏଠି ଦେଇଛି, ଯାହା ପ୍ରଶ୍ନ ଅନୁସାରେ ଦେଇଛି, ଆମେ ତାକୁ ଲେଖିଦେବା 445 ନମ୍ବର। ଠିକ୍ ଅଛି। ତ 445 ନମ୍ବର ରଖିଛି, ତ ସେ ପ୍ରଥମ ଶ୍ରେଣୀ ହେଇପାରିନାହିଁ। ଠିକ୍ ଅଛି। ପ୍ରଥମ ଶ୍ରେଣୀ ରଖିପାରିନାହିଁ, ତ ତା'ର କେତେ ନମ୍ବର କମିଯାଇଛି? 35 ନମ୍ବର କମ୍ ରଖିଛି। ଠିକ୍ ଅଛି। ତେବେ ପ୍ରଥମ ଶ୍ରେଣୀ ପାଇଁ ତାକୁ ପ୍ରଥମ ଶ୍ରେଣୀ ପାଇଁ କମିଗଲା କେତେ ନା 35 ନମ୍ବର। ଠିକ୍ ଅଛି। ତ ଏଠି ଗୋଟେ କଥା ଚିନ୍ତା କରନ୍ତୁ ଆପଣ ଯେ ଆଉ 35 ନମ୍ବର ହେଇଥିଲେ ତା'ର ପ୍ରଥମ ଶ୍ରେଣୀ ହେଇଥାନ୍ତା। ପ୍ରଥମ ଶ୍ରେଣୀ ମାନେ ଏଠି 60% ରଖିଥାନ୍ତା। ତ ଏଠି ଜଣା ପଡ଼ିଯାଉଛି ଯେ ତା'ର ଆଉ କେତେ ନମ୍ବର ହେଇଥିଲେ ରହିଥାନ୍ତା ପ୍ରଥମ ଶ୍ରେଣୀ। ଠିକ୍ ଅଛି। ତେବେ ପ୍ରଥମ ଶ୍ରେଣୀ ପାଇଁ ଦରକାର କେତେ? ପ୍ରଥମ ଶ୍ରେଣୀ ପାଇଁ ଦରକାର 445 ମିଶାଣ 35। ଠିକ୍ ଅଛି। ତେବେ ୟାକୁ ମିଶାଣ କରିଦେଲେ କେତେ ହେଇଯିବ ନା 480। 480 ନମ୍ବର ରଖିଥିଲେ ସେ ପ୍ରଥମ ଶ୍ରେଣୀ ଉତ୍ତୀର୍ଣ୍ଣ କରିଥାନ୍ତା। ଠିକ୍ ଅଛି। ତେବେ ଏଇଠି ଦେଖନ୍ତୁ ଯେ 60%, ଠିକ୍ ଅଛି। ତ 60% ନମ୍ବର ହେଉଛି ଆମର କେତେ? ଏଠି ଦେଖିବା, ଏଠି ଲେଖିଦେବା ଆମେ ଯେଉଁ 60% ଦେଇଛି, 60% ହେଉଛି 480 ନମ୍ବର। ଠିକ୍ ଅଛି। ଆମେ ଏଠି ବାହାର କଲୁ 60% ହେଉଛି 480 ନମ୍ବର। ଠିକ୍ ଅଛି। ତେବେ ଆମର ବର୍ତ୍ତମାନ ବାହାର କରିବା 1 ଶତକଡ଼ା। ଠିକ୍ ଅଛି। ତ 1 ଶତକଡ଼ା ସମାନ କେତେ ହେବ? ଆମର ହେବ 480 ବିଭକ୍ତ 60। ତ ଏଇଟା ହେଇଯିବ 1 ଶତକଡ଼ା। ଠିକ୍ ଅଛି। ବର୍ତ୍ତମାନ ଆମେ 100 ଶତକଡ଼ା ବାହାର କରିବା। 100 ଶତକଡ଼ା ବାହାର କଲେ ଆମର ଆନ୍ସର୍ ବାହାରିଯିବ। ଠିକ୍ ଅଛି। ତ ଏଠି 100 ଶତକଡ଼ା ହେଉଛି କେତେ ନା 480 ବିଭକ୍ତ 60 ଗୁଣନ 100। ଠିକ୍ ଅଛି। ତ ଏଠି ଦେଖ କ'ଣ କରିବା, ଏଠି ଗୋଟେ ଶୂନ କାଟିଦେବା, ଠିକ୍ ଅଛି, ଆଉ 6 ରହିଲା, ଠିକ୍ ଅଛି। ତ ଏଠି 6ରେ କଟିଯିବ, 6 ଅଷ୍ଟାଙ୍ଗ 48, 6 0 0, ଏଟା କଟିଗଲା, 80 ହେଇଗଲା। ତେବେ ଏହାକୁ ଗୁଣିଦେବା, 80 ଗୁଣନ 10, ଠିକ୍ ଅଛି। ତେବେ କେତେ ହେଇଯିବ ନା 800, ଠିକ୍ ଅଛି। ତ ଏଇଟା ହେଉଛି କ'ଣ, 800 ହେଉଛି କ'ଣ ନା ମୋଟ କେତେ ନମ୍ବର ଲାଗି ପରୀକ୍ଷା ହୋଇଥିଲା। ତ ଏଇଟା ହେଉଛି ମୋଟ 800 ନମ୍ବର ପାଇଁ ପରୀକ୍ଷା ହୋଇଥିଲା, ଠିକ୍ ଅଛି। ତ ଏଇଟା ହେଉଛି 800 ନମ୍ବର ପାଇଁ ମୋଟ ପରୀକ୍ଷା କରାଯାଇଥିଲା, ବୁଝିହେଲା? ଆଉ ଏଇଟା ହେବ ତା'ର ଆନ୍ସର୍। ଅଭ୍ୟାସ କାର୍ଯ୍ୟ 8.1ର 4 ନମ୍ବର ପ୍ରଶ୍ନର ଉତ୍ତର କରିବା ଏବେ, ଠିକ୍ ଅଛି। ତେବେ ଦେଖନ୍ତୁ କ'ଣ ଦେଇଛି, ଜଣେ ବ୍ୟକ୍ତି ତାଙ୍କ ମାସିକ ଦରମାର 30% କରଜ ଶୁଝିଲେ, ଅବଶିଷ୍ଟର 50% ସଞ୍ଚୟ କରିଲେ। ତେବେ ତାଙ୍କ ପାଖରେ ବଳକା 10,500 ଟଙ୍କା ଘର ଖର୍ଚ୍ଚ ପାଇଁ ରହିଲା। ତେବେ ତାଙ୍କର ମାସିକ ଦରମା କେତେ? ତ ମାସିକ ଦରମା ଏଠି ଦେଇନାହିଁ, ଠିକ୍ ଅଛି। ତ ଆମେ କ'ଣ କରିବା, ଏଠି ମାସିକ ଦରମା କେତେ ଦେଇନାହିଁ, ତ ମାସିକ ଦରମା ଦେଇଥିଲେ ଆମର ଏଠି କେତେ ହେଉଛି ବାହାରି ଯାଇଥାନ୍ତା। ତ ଆମେ ଏଠି ଗୋଟେ ଜିନିଷ ନେବା ଯେ ମନେ କରାଯାଉ ଆମେ ତାଙ୍କର ମାସିକ ଦରମା ନେବା 100 ଟଙ୍କା, ଠିକ୍ ଅଛି। ମନେକର ମାସିକ ଦରମା 100 ଟଙ୍କା, ଆମେ 100 ଟଙ୍କା ଏଠି ନେଇକି ଦେଖିବା ପ୍ରଥମେ, ଠିକ୍ ଅଛି। ତ ତାଙ୍କ ମାସିକ ଦରମାରୁ କେତେ ନା 30% କରଜ ଶୁଝିଲେ। ତେବେ ଏଠି ବୁଝନ୍ତୁ କାହାର 30% ଶୁଝିଲେ ନା 100 ମାସିକ ଦରମା ଆମେ ଧରିଛେ, ତ 100ର 30% ବାହାର କରିବା। ତେବେ କରଜ ଶୁଝିଲେ 100ର 30%, ଠିକ୍ ଅଛି। ତ ଏଇଟା କେତେ ହେଇଯିବ ଦେଖନ୍ତୁ ନା 130 ହେଇଯିବ, ଠିକ୍ ଅଛି। ଯଦି 100ର 30% ବାହାର କରିବେ ତେବେ 30 ହେବ। ତେବେ ଅବଶିଷ୍ଟ କ'ଣ କଲେ, ଅବଶିଷ୍ଟର 50% ସଞ୍ଚୟ କଲେ। ତେବେ ଅବଶିଷ୍ଟ ଏଠି କେତେ ରହିଲା ନା 100ରୁ ଯଦି 30 ଗଲା ତେବେ ଆଉ କେତେ ରହିଲା 70, ଠିକ୍ ଅଛି। ତାହେଲେ ମାସିକ ଦରମାର 30%, ମାନେ ମାସିକ ଦରମାର 100ରୁ ସେ 30 ସୁଝିଦେଲେ କରଜ, ତେବେ ଆଉ କେତେ ରହିଲା, ଆଉ ରହିଲା 70। ତେବେ ସଞ୍ଚୟ କରିଲେ କେତେ ତାପରେ ଦେଇଛି, ସଞ୍ଚୟ କରିଲେ ଦେଇଛି ନା ଏ 70ର ଯାହା ବଳିଲା ଅବଶିଷ୍ଟ 70ର, ଠିକ୍ ଅଛି, 70ର ସଞ୍ଚୟ କରିଲେ 50%, ବୁଝିପାରୁଛ? ଯେଉଁ ପ୍ରଶ୍ନ ଅନୁସାରେ ଦେଇଛି 70ର 50% ସେ ସଞ୍ଚୟ କରିଲେ, ତେବେ କେତେ ହେବ ନା 70 ଗୁଣନ 50 ବିଭକ୍ତ 100 ହେବ, ବୁଝିହେଲା? ତ ଏଠି ଆମେ କାଟିଦେବା ତାକୁ, ଏଠି ଗୋଟେ ଶୂନ କାଟିଦେବା, ତେବେ ଆଉ କେତେ ରହିଲା ନା 7 ଗୁଣନ 5 ସମାନ 35, ଠିକ୍ ଅଛି। ତେବେ ତାଙ୍କ ପାଖରେ ଆଉ 35 ଟଙ୍କା ରହିଲା। ସେ କରଜ ଶୁଝିବା ପରେ ତାପରେ ଅବଶିଷ୍ଟର ସଞ୍ଚୟ କରିବା ପରେ ତାଙ୍କ ପାଖରେ ଆଉ ରହିଲା 35 ଟଙ୍କା, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ତାଙ୍କ ପାଖରେ ବଳକା କେତେ ଟଙ୍କା ରହିଲା, ଠିକ୍ ଅଛି। ତେବେ ବଳକା ରହିଲା ସମାନ ଦେଖନ୍ତୁ ନା 70 ବିୟୋଗ କେତେ ହେବ ନା ଏଠି ଯେଉଁ ତାଙ୍କର ଥିଲା ସଞ୍ଚୟ କରିଲା ପରେ, ସଞ୍ଚୟ ପରେ ତାଙ୍କର କେତେ ଟଙ୍କା ଥିଲା ନା 35 ଟଙ୍କା, 70ର 50%, ତ 35 ଟଙ୍କା ସେ ସଞ୍ଚୟ କରିଛନ୍ତି। ତେବେ 70 ଟଙ୍କା ଥିଲା, 70ରୁ 35 ଗଲେ କେତେ ହେବ ନା ଆଉ 35 ଟଙ୍କା ରହିଲା। ତେବେ ବଳକା ତାଙ୍କ ପାଖରେ ରହିଗଲା 35 ଟଙ୍କା, ଠିକ୍ ଅଛି। ତ ଆମେ ସେଇ ଅନୁସାରେ ଆମେ ଏଠି କରିବା। ଦେଖନ୍ତୁ ନା ଏଠି ସବୁ ସୁଝି ସାରିଲା ପରେ ଆଉ ତାଙ୍କ ପାଖରେ ବଳକା ରହିଲା 35 ଟଙ୍କା। ତେବେ ବଳକା 35 ଟଙ୍କା ହେଲେ, ଠିକ୍ ଅଛି, ତାଙ୍କର ମାସିକ ଦରମା କେତେ ନେଇଥିଲେ ଆମେ? ମାସିକ ଦରମା ନେଇଥିଲେ 100 ଟଙ୍କା, ଠିକ୍ ଅଛି। ମାସିକ ଦରମା 100 ଟଙ୍କା। ଯଦି ତାଙ୍କର ବଳକା 35 ଟଙ୍କା ହେଉଛି, ତେବେ ଆମେ ମାସିକ ଦରମା 100 ଟଙ୍କା ନେଇଛେ। ସେଇଭଳି ଆମେ ଲେଖିବା, ଯଦି ବଳକା 1 ଟଙ୍କା ହେଲେ, ଠିକ୍ ଅଛି, ଯଦି ବଳକା 1 ଟଙ୍କା ହେଲେ ମାସିକ ଦରମା କେତେ ହେବ? ଏଠି ଲେଖିବା ଆମେ ମାସିକ ଦରମା 100 ବିଭକ୍ତ 35, ଠିକ୍ ଅଛି।
ବଳକା 1 ଟଙ୍କା ହେଲେ ମାସିକ ଦରମା ହେବ 100 ବିଭକ୍ତ 35। ତ ସେହିଭଳି ଆମେ ଏଠି ଲେଖିବା କ'ଣ, ଯଦି ବଳକା 10,500 ହେଲେ, 10,500 ହେଲେ ତାଙ୍କର ମାସିକ ଦରମା କେତେ ହେବ, ଏଇଠି ଆମେ ପାଇଯିବା। ଠିକ୍ ଅଛି। ତ ଏଠି ଆମର କ'ଣ ହେବ ନା 100 ବିଭକ୍ତ 35 ଗୁଣନ 10,500। ଠିକ୍ ଅଛି। ତେବେ ଆମେ ଏଠି ଲେଖିଦେବା 10,500 ଲେଖିଦେଲେ। ଏହାକୁ ଆମେ ବର୍ତ୍ତମାନ ଟିକେ ସମାଧାନ କରିଦେବା, ତାର ଉତ୍ତର ବାହାରିଯିବ। ଠିକ୍ ଅଛି। ତ ଏଇ ଜିନିଷଟାକୁ ମୁଁ ଏଠି ତଳେ ଲେଖୁଛି, 100 ବିଭକ୍ତ 35 ଗୁଣନ 10,500। ଠିକ୍ ଅଛି। ତ ଏଠି ଦେଖନ୍ତୁ କ'ଣ କରିବା, ଏଠି ତାକୁ ଦେଖନ୍ତୁ, ଏଠି 35 ଅଛି। ଠିକ୍ ଅଛି। ତ 35କୁ ଆମେ କ'ଣ କରିବା, 5ରେ କାଟିଦେବା। 5 ଶତାଙ୍ଗ 35, 20 ପଞ୍ଚାଙ୍ଗ 100। ଠିକ୍ ଅଛି। ଏବେ ଏଠି ରହିଲା 20 ଆଉ ତଳେ ରହିଲା 7। ତ ଏ 7ଟା ୟା ସହିତ କାଟିଦେବା। ଠିକ୍ ଅଛି। 7 କେ 7, ଏଠି 3 ରହିଲା, 5 ହେଲା, 7 ପଞ୍ଚାଙ୍ଗ 35, 7 0 0 7 0 0। ଠିକ୍ ଅଛି। ଏଇଟା କଟିଗଲା। ତେବେ କେତେ ରହିଲା? 20 ଗୁଣନ 1500। ତେବେ ତାକୁ ଲେଖିଦେବା 20 ଗୁଣନ 1500। ଠିକ୍ ଅଛି। ତେବେ ଏଇଟାକୁ ଯଦି ତୁମେ ଗୁଣନ କରିବ କେତେ ହେବ ନା 30,000। ଠିକ୍ ଅଛି। ତେବେ ତାଙ୍କର ମାସିକ ଦରମା କେତେ ରହିଲା ନା ତାଙ୍କର ମାସିକ ଦରମା ଥିଲା 30,000 ଟଙ୍କା। ଠିକ୍ ଅଛି, ବୁଝିପାରିଲ? ଏବେ ଆମେ ନେକ୍ସଟ କରିବା, ଆଉ ଏଇଟା ହିଁ ତାର ଆନ୍ସର୍। ବର୍ତ୍ତମାନ ଅଭ୍ୟାସ କାର୍ଯ୍ୟ 8.1ର 5 ନମ୍ବର ପ୍ରଶ୍ନର ଉତ୍ତର କରିବା। ପୁରୁଣା ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 140 ଏବଂ ବେଲବାହାଡ଼ି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା 175। ତେବେ ବେଲବାହାଡ଼ି ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ଅପେକ୍ଷା କେତେ ଶତକଡ଼ା ଅଧିକ? ଠିକ୍ ଅଛି। ତ ଏଠି ଆମ ପ୍ରଶ୍ନ ଅନୁସାରେ ଆମେ ଏଠି ସମାଧାନ କରିବା। ଠିକ୍ ଅଛି। ତ ଆମେ ପ୍ରଥମେ କ'ଣ ଲେଖିବା ଦେଖନ୍ତୁ ନା, ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଯାହା ଦେଇଛି ଲେଖିଦେବା ଏଠି। ଠିକ୍ ଅଛି। ତ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା, ଏଠି ଦେଖନ୍ତୁ ଦୁଇଟା ଜିନିଷ ଦେଇଛି, ଦୁଇଟା ସ୍କୁଲର ଛାତ୍ରଛାତ୍ରୀ ସଂଖ୍ୟା ଦେଇଛି। ତ ଆମେ କ'ଣ କରିବା, ପ୍ରଥମେ ଏହାର ଅନ୍ତର ବାହାର କରିବା। ଠିକ୍ ଅଛି। ତ ଅନ୍ତର ବାହାର କଲା ପରେ ଆମେ ପାଇଯିବା କେତେ ଶତକଡ଼ା ଅଧିକ, ପୁରୁଣିଆ ଅପେକ୍ଷା କେତେ ଶତକଡ଼ା ଅଧିକ ଆମେ ପାଇଯିବା। ଠିକ୍ ଅଛି। ତ ପୁରୁଣିଆ ପ୍ରାଥମିକ ବିଦ୍ୟାଳୟ ଛାତ୍ରଛାତ୍ରୀ ସଂଖ୍ୟା ଦେଲେ ଆମେ 140। ଠିକ୍ ଅଛି। ତ ଏଠି 140 ଅଛି। ତାପରେ କ'ଣ ଲେଖିବା ନା ବେଲବାହାଡ଼ି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା 175 ଏଠି ଲେଖିଦେବା। ଠିକ୍ ଅଛି। ଦେଖନ୍ତୁ ଆମେ ଲେଖିଦେଲେ। ତ ଏଠି କେତେ ହେବ ନା 175। ଠିକ୍ ଅଛି। ଏବେ କ'ଣ କରିବା ଦେଖ, ଅନ୍ତର ବାହାର କରିବା, ଏ ଦୁଇଟାର ଅନ୍ତର ବାହାର କରିବା, ତାମାନେ କେତେ ଡିଫରେନ୍ସ ଅଛି ହେଲା। ତ କ'ଣ କରିବା, ଏଠି ବିୟୋଗ କରିବା। ତ ଅନ୍ତର କେତେ ଅଛି ନା ବଡ଼ରୁ ସାନଟାକୁ ବିୟୋଗ କରିଦେବା, 175ରୁ 140। ତ କେତେ ଅନ୍ତର ବାହାରିବ ଦେଖନ୍ତୁ ନା 35 ବାହାରିବ। ଠିକ୍ ଅଛି। ତ 35 ବାହାରିଲା। ଏବେ କ'ଣ କରିବା ଦେଖନ୍ତୁ ନା ପୁରୁଣିଆ ଅପେକ୍ଷା କେତେ ଶତକଡ଼ା ଅଧିକ। ଠିକ୍ ଅଛି, ଏଇଟାକୁ ଲେଖିବାକୁ ପଡ଼ିବ। ତ ବେଲବାହାଡ଼ି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ବେଲବାହାଡ଼ିର କେତେ ଅଛି ନା 175 ଅଛି। ତାର ପୁରୁଣିଆ ଅପେକ୍ଷା କେତେ ଅଧିକ? ତାହେଲେ ପୁରୁଣିଆ ଯେଉଁ 140 ଅଛି, ତାହେଲେ କେତେ ଅଧିକ ଅଛି ନା 35 ଅଧିକ। ତ 35 ଅଧିକ ହେଉଛି କେତେ ଶତକଡ଼ା? ଠିକ୍ ଅଛି, ତାକୁ ବାହାର କରିବାକୁ ପଡ଼ିବ। ତ 35 ବିଭକ୍ତ କେତେ ଲେଖିବା ନା ଏଇଠି ଗୋଟେ ଜିନିଷ ଦେଖନ୍ତୁ, ପୁରୁଣିଆର ଛାତ୍ରଛାତ୍ରୀ ସଂଖ୍ୟା ଲେଖିବ ନା ବେଲବାହାଡ଼ିର? ତ ଯାହାର ଦେଇଛି, ଠିକ୍ ଅଛି, ଯାହାର ଦେଇଛି ପୁରୁଣିଆ ଅପେକ୍ଷା କେତେ ଅଧିକ, ତାହେଲେ ଆମେ ପୁରୁଣିଆର ଛାତ୍ରଛାତ୍ରୀ ସଂଖ୍ୟା ଏଠି ଲେଖିବା, ଗୁଣନ 100 କରିବା। ତ ଏଠି ଏବେ ୟାକୁ ସମାଧାନ କରିଦେବା। ଏଠି ଗୋଟେ ଶୂନ କାଟିଦେବା, ଏଠି ଗୋଟେ, ଠିକ୍ ଅଛି। ଏଠି 14 ରହିଲା, 7 ପଞ୍ଚାଙ୍ଗ 35, ଏଠି 7 ଦୁଣେ 14 ହେବ, 7 ଦୁଣେ 14। ଏବେ 2 ପଞ୍ଚାଙ୍ଗ 10 କଟିଗଲା। ତ ଏଠି ଦେଖନ୍ତୁ କେତେ ଆସିବ ନା 5 ଗୁଣନ 5 କରିଦେଲେ କେତେ ନା 25 ଆସିବ। ତେବେ ହେଉଛି 25 ଶତକଡ଼ା ଅଧିକ। ତାହେଲେ କାହାର ଛାତ୍ରଛାତ୍ରୀ ସଂଖ୍ୟା 25 ଶତକଡ଼ା ଅଧିକ ନା ବେଲବାହାଡ଼ି ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ ସଂଖ୍ୟା ପୁରୁଣିଆ ଅପେକ୍ଷା 25 ଶତକଡ଼ା ଅଧିକ। ତାହେଲେ 25 ଶତକଡ଼ାଟା ହେଉଛି କେତେ ନା 35। ଠିକ୍ ଅଛି। ଅଭ୍ୟାସ କାର୍ଯ୍ୟ 8.1ର 6 ନମ୍ବର ପ୍ରଶ୍ନର ଉତ୍ତର କରିବା। ତ ଖଲିଲ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି ଏବଂ ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତେବେ ଏହାର ସମାଧାନ କରିବା। ଠିକ୍ ଅଛି। ତ ଦେଖନ୍ତୁ, ଏଠି ଆମେ ଲେଖିଦେବା ପ୍ରଥମେ, ଖଲିଲ ବାବୁଙ୍କ ବଗିଚାରେ କେତେଟି ନଡ଼ିଆ ଗଛ ଅଛି ନା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ସମାନ କେତେ? 60ଟି। ସେଇଭଳି ଆମେ ଲେଖିଦେବା, ଜୟନ୍ତ ବାବୁଙ୍କ ବାଡ଼ିରେ 75ଟି ନଡ଼ିଆ ଗଛ ଅଛି। ତାପରେ କ'ଣ କରିବା? ଆମେ ଦୁଇଟିର ଅନ୍ତର ବାହାର କରିଦେବା। ଠିକ୍ ଅଛି। ତ ଅନ୍ତର ବାହାରି ଗଲା ପରେ ଆମେ ନେକ୍ସଟ ପ୍ରଶ୍ନର ଉତ୍ତର କରିବା, କ ନମ୍ବର, ଖ ନମ୍ବର ଆଉ ଗ ନମ୍ବର। ଠିକ୍ ଅଛି। ତ ଏଠି 75 ଅଛି। ତାପରେ ଏହାର ଅନ୍ତର ବାହାର କରିବା। ଦେଖନ୍ତୁ, ଅନ୍ତର କେମିତି ବାହାର କରିବା ଆମେ। ଠିକ୍ ଅଛି। ତ ଅନ୍ତର ହେଉଛି ଏହାର କେତେ ହେବ ନା 75, ଆମେ ବଡ଼ରୁ ସାନଟାକୁ ଫେଡ଼ିଦେବା। ଫେଡ଼ିଦେଲା ପରେ ତା'ର ଅନ୍ତର ବାହାରିଯିବ କେତେ ନା 15। ତ ଆମେ ତାଙ୍କର ଡିଫରେନ୍ସ ଅଛି 15। ଠିକ୍ ଅଛି। କମ୍ ବେଶୀ ଅଛି, କେତେ ଅଛି ନା 15। ତ 15କୁ ନେଇକରି ଆମେ ଶତକଡ଼ା କେତେ ଆମର ବାହାର କରିବା, କ ନମ୍ବର ଆଉ ଖ ନମ୍ବର ଉତ୍ତର। ଠିକ୍ ଅଛି। ତେବେ ଦେଖ, ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ତାହେଲେ ଖଲିଲ ବାବୁଙ୍କ ଅଛି 60 ଆଉ ଜୟନ୍ତ ବାବୁଙ୍କ ଅଛି 75। ଠିକ୍ ଅଛି। ଦେଖନ୍ତୁ, ଏଠି କରିବା ନା ଆନ୍ସର୍ କ'ଣ କରିବା ଆମେ ଏଠି? ତ ଏଠି ଆମର ବାହାରିଥିଲା ଡିଫରେନ୍ସ କେତେ? ଅନ୍ତର ବାହାରିଛି 15। ତାହେଲେ 15 ବିଭକ୍ତ ଆମେ କରିବା। 15 ବିଭକ୍ତ ଏଠି କାହାର ଲେଖିବା ନା ଯାହା ତ ଦେଇଛି, ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା। ତ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ଏଠି ଆମେ ଲେଖିବା 75 ଗୁଣନ କେତେ ନା ଶତକଡ଼ା କହିଛି ମାନେ ଆମେ 100 ଏଠି ଲେଖିବା। ଠିକ୍ ଅଛି। 100 ଲେଖିଲେ ଏବେ କ'ଣ କରିବା? ଏହାକୁ ସମାଧାନ କରିଦେବା। ଠିକ୍ ଅଛି। ତ 75 ଦେଖ, 15 ପଞ୍ଚାମ 75 ଆମର ହେଇଯାଉଛି। ଠିକ୍ ଅଛି। ଏଠି ସରି, 15 ନୁହେଁ, ଏଠି 5, ଏଠି ହେଉଛି, ଏଠି ଦେଖ 5 ହେବ, 15 ପଞ୍ଚାମ 75, ଏଠି 1 ରହିବ। ଠିକ୍ ଅଛି। ଆଉ ଏଇଟା ପୁଣି କଟିଯିବ, 20 ପଞ୍ଚାମ 100। ତ କେତେ ହେଲା ନା 20, 20 ଶତକଡ଼ା। ଠିକ୍ ଅଛି। ତାହେଲେ ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା 20 ଅଧିକ। ଠିକ୍ ଅଛି। ସେଇଭଳି ଆମେ ଖ ନମ୍ବରଟି କରିବା। ତ ଖ ନମ୍ବରଟି ଦେଖ କ'ଣ ଅଛି ନା ଜୟନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା ଶତକଡ଼ା କେତେ ଅଧିକ? ଖଲିଲ ବାବୁଙ୍କ ଅପେକ୍ଷା କହିଛି, ସେଇଭଳି ଆମେ ତେବେ ଏଠି ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଲେଖିବା। ଠିକ୍ ଅଛି। ତ ଏଠି 60 ହେବ, ଗୁଣନ ଶତକଡ଼ା କହିଛି ମାନେ ଆମେ ଏଠି 100 ନେବା। ଠିକ୍ ଅଛି। ତ ଏଠି ମଧ୍ୟ ସମାଧାନ କରିଦେବା ଏହାକୁ। କେତେ ହେବ ନା ଏଠି କାଟିଦେବା, ଏଠି ଗୋଟେ ଶୂନ କାଟିଦେବା, ଏଠି ଗୋଟେ ଶୂନ କାଟିଦେବା, ପୁଣି 6 ରହିଲା। ଏଇଟା ଦେଖନ୍ତୁ, 3ରେ କଟିଯିବ, 3 ଦୁଣେ 6, 3 ପଞ୍ଚାଙ୍ଗ 15। ତ ଏଇଟା ପୁଣି 2ରେ କାଟିଦେବା, 2 ପଞ୍ଚାଙ୍ଗ 10। ତେବେ କେତେ ହେବ ନା 25 ଶତକଡ଼ା। ଠିକ୍ ଅଛି। ତ ଖଲିଲ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଅପେକ୍ଷା 25 ଶତକଡ଼ା ଅଧିକ। ଠିକ୍ ଅଛି। ତେବେ ଏବେ କ ଆଉ ଖ ନମ୍ବର ଆମେ ଆନ୍ସର୍ ପାଇଗଲୁ, କିନ୍ତୁ ଦେଖିଲୁ କ'ଣ ଅଛି, ଶତକଡ଼ା ସମାନ ରହୁନାହିଁ। ଠିକ୍ ଅଛି। ତେବେ ଗ ନମ୍ବରଟି ସେଇଭଳିଆ କରିବା। ଉଭୟ ଉତ୍ତର ସମାନ ହେଲା କି? କ'ଣ ଆମେ ପ୍ରଶ୍ନ ପାଇଥିଲେ ଗୋଟେ ହେଉଛି 20 ଶତକଡ଼ା ଆଉ ଗୋଟେ 25 ଶତକଡ଼ା, ତାହେଲେ ସମାନ ହେଲା ନାହିଁ, ତ ଉତ୍ତର ଲେଖିବା ନାହିଁ। ଠିକ୍ ଅଛି। ଯଦି ନହେଲା କାହିଁକି ସମାନ ହେଲା ନାହିଁ? କାହିଁକି ସମାନ ହେଲା ନାହିଁ? କାହିଁକି ନା ଆମେ ଦୁଇଟା ଯାକରେ ଅନ୍ତର ଯେଉଁ 15 ଥିଲା, 15କୁ ଅନ୍ତର ନେଇକରି ଆମେ ବାହାର କଲୁ। ତେଣୁ 15 ଆମେ ଲେଖିବା, 15 75 ଓ 60ର ସମାନ ଶତକଡ଼ା ହେବ ନାହିଁ। ଠିକ୍ ଅଛି। ତ ମୁଁ ଆଶା କରୁଛି ଭିଡ଼ିଓଟାକୁ ତୁମେମାନେ ବୁଝିପାରିଥିବ। ଠିକ୍ ଅଛି। ତ ଆଗକୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ ଆଉ ସେୟାର କରନ୍ତୁ। ଠିକ୍ ଅଛି, ଧନ୍ୟବାଦ।